ଭଞ୍ଜନଗରରେ ବିଶ୍ୱକର୍ମାଙ୍କର ବିରାଟ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱବିନ୍ଧାଣୀ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଉତ୍ସବ। ଚଳିତ ବର୍ଷ ପୂଜାରେ ଜନସାଧାରଣଙ୍କଠାରେ ଅତ୍ୟନ୍ତ ଖୁସି ଓ ଆନନ୍ଦ ଅନୁଭୂତ ହେଉଥିଲା। ହିନ୍ଦୁ ଶାସ୍ତ୍ରର ବିଭିନ୍ନ ଗ୍ରନ୍ଥ, ପୁରାଣ ଆଦି ଅବଲୋକନ କଲେ ଜଣାପଡ଼େ ଯେ ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ବିନ୍ଧାଣୀ ବା କାରିଗର। ଅନ୍ୟ ଅର୍ଥରେ ବିଶ୍ୱକର୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ପୁରାଣ ମତରେ ସେ ଅଷ୍ଟମ ବସୁଦେବତା ପ୍ରଭାସଙ୍କ ଔରସରେ ଯୋଗସିଦ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମତାନ୍ତରରେ ପ୍ରଜାପିତା ବ୍ରହ୍ମାଙ୍କ ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ। ଦିବ୍ୟ ବସ୍ତ୍ର ପରିହିତ, ଗଳାରେ ରତ୍ନହାର, ଅନୁପମ ରତ୍ନାଳଙ୍କାରରେ ବିଭୂଷିତ, କର୍ଣ୍ଣରେ ମକର କୁଣ୍ଡଳ, ସେ ଜ୍ଞାନ ଓ ଅବସ୍ଥାରେ ସମୃଦ୍ଧ ହୋଇଥିଲେ ମଧ୍ୟ କିଶୋର ପରି ପ୍ରତିଭାତ। ଅତ୍ୟନ୍ତ ସୁନ୍ଦର, ତେଜସ୍ୱୀ ଓ କାମଦେବଙ୍କ ପରି କାନ୍ତିମାନ ଅଟନ୍ତି। ବିଶ୍ୱକର୍ମା ହେଉଛନ୍ତି ସକଳ ଶିଳ୍ପକଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାମାନଙ୍କରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ଧର୍ମଶାସ୍ତ୍ର ଅନୁସାରେ ଲଙ୍କାପତି ରାବଣ ବିଶ୍ୱକର୍ମାଙ୍କୁ ସନ୍ତୁଷ୍ଟ କରି ସ୍ୱର୍ଣ୍ଣର ଲଙ୍କା ତାଙ୍କରି ହସ୍ତରେ ନିର୍ମାଣ କରାଇଥିଲେ। ଏହାଛଡ଼ା ପୁଷ୍ପକ ବିମାନ, ଇନ୍ଦ୍ରଙ୍କ ବଜ୍ର ଏବଂ ପାଣ୍ଡବମାନଙ୍କ ରହିବା ପାଇଁ ଇନ୍ଦ୍ରପ୍ରସ୍ଥ ନଗର ବିଶ୍ୱକର୍ମାଙ୍କ ସୃଷ୍ଟି। ତେଣୁ ମର୍ତ୍ତ୍ୟ ଲୋକରେ ନିର୍ମାଣ ହୋଇଥିବା ବିଭିନ୍ନ ଯନ୍ତ୍ରପାତି, କଳକାରଖାନା, ମେସିନ୍ ଆଦି ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ନିର୍ମାଣ ବୋଲି ଜନସାଧାରଣଙ୍କର ବିଶ୍ୱାସ ରହିଛି। ସେଥିପାଇଁ ପ୍ରତିବର୍ଷ ଏହି ତିଥିରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ ଏବଂ ବିଭିନ୍ନ ଯନ୍ତ୍ରପାତିକୁ କୃତଜ୍ଞତା ଜଣାଇ ବିରାମ ଦିଆଯାଏ। ବିଗତ 2 ବର୍ଷ ହେଲା ପୂଜା ଉତ୍ସବରେ ବିଭିନ୍ନ କଟକଣା ଲାଗିଥିଲା, ଯଥା ଆବଦ୍ଧ ପୂଜା ମଣ୍ଡପ, ବିନା ଭକ୍ତରେ ପୂଜାବିଧି, ମୂର୍ତ୍ତିକୁ 3 ଫୁଟରୁ ଅଧିକ ଉଚ୍ଚତା ନ କରିବା, ମୂର୍ତ୍ତିରେ ପୂଜାରେ 3 କିମ୍ବା 4 ଜଣରୁ ଅଧିକ ଲୋକ ଉପସ୍ଥିତ ନ ରହିବା ଇତ୍ୟାଦି। କିନ୍ତୁ ଚଳିତ ବର୍ଷ ଆଉ ସେସବୁ ନାହିଁ। ଦେବଶିଳ୍ପୀ ସମସ୍ତ ଜନସାଧାରଣଙ୍କୁ ସମ୍ମାନ ଭାବରେ ମୁକ୍ତରେ ଦର୍ଶନ ପ୍ରଦାନ କରିଛନ୍ତି। ଭଞ୍ଜନଗରରେ ପ୍ରାୟ 7 ଗୋଟି ମଣ୍ଡପରେ ପୂଜା ପାଇଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଓଡ଼ିଶା ରାଜ୍ୟ ପରିବହନ ନିଗମ OSRTC, Bhanjanagar ବିଦ୍ୟୁତ ବିଭାଗ TPSOLID, RWSS PHED corporation, Binodini serving centre, ଭେଜିବୁଟ୍ ଏବଂ ଏଥର ନୂତନ ଭାବେ ଭଞ୍ଜନଗର ସ୍ୱର୍ଣ୍ଣକାର ସଂଘ ସୁବୁଧି ସାହିରେ ମହା ଆନନ୍ଦ ଉତ୍ସବ ଓ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗର ବିଶ୍ୱକର୍ମା ପୂଜାରେ ଏଥର ଦେଖିବାକୁ ମିଳିଥିଲା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ। ଏକ କଳାକୁଞ୍ଜ ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଆଯାଇଥିଲା ଯେ ବିଦ୍ୟୁତ ଖୁଣ୍ଟ ତାରରେ ହୁକ ପକାଇ ଘରେ ବିଦ୍ୟୁତ ସଂଯୋଗ କଲେ ପରିମାଣ କେତେ ଭୟଙ୍କର ହୋଇଥାଏ। ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
OSRTC ଭଞ୍ଜନଗରର କର୍ମଚାରୀ। ଆଉ ଆମର ବିଗତ ଗଲା 2 ବର୍ଷର କରୋନା ପିରିୟଡ଼ରେ ଆମେ ଏତେ ଧୁମଧାମରେ ପାଳନ କରିନଥିଲୁ କୋଭିଡ଼ ସକାଶେ। ଏଥର ଆମେ
ଏସ୍ ରାମକୃଷ୍ଣ ଆଚାରୀ ଆଜ୍ଞା। ପ୍ରଥମ ବର୍ଷର ଆୟୋଜନ ହେଇଛି। ସ୍ୱର୍ଣ୍ଣକାର ସଂଘର ସଭାପତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।